ଝଟପଟ ରେଡ଼ି ହେଇଯାଉଥିବା ଫ୍ଲେଭରଫୁଲ୍ ଥଣ୍ଡା ଥଣ୍ଡା ଜିରା ସୋଡ଼ା, ଯାହା ବନେଇବା ଯେତିକି ସହଜ, ପିଇବା ପାଇଁ ସେମିତି ସାଙ୍ଗେ ସାଙ୍ଗେ ଥଣ୍ଡା ଥଣ୍ଡା ବହୁତ ଆରାମ ଲାଗିଥାଏ, ବିଶେଷ କରି ଏ ଖରା ଦିନରେ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ.comକୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଏଠି ମୁଁ ନେଇଯାଇଛି 8 ବଡ଼ ଚାମଚ କିମ୍ବା 100 ଗ୍ରାମର କଞ୍ଚା ଜିରା। ଜିରା ଯେତିକି ତାର 10 ଭାଗରୁ ଭାଗେ କିମ୍ବା ଗୋଟେ ଚାମଚ ନେଇଯାଇଛି ଗୋଟା କଳା ଗୋଲମରିଚ, ମିଠା ପାଇଁ ଚିନି, ଲେମ୍ବୁ, ଚଟପଟା ଫ୍ଲେଭର ପାଇଁ ଚାଟ୍ ମସଲା, କଳା ଲୁଣ, ଫ୍ରେଶ୍ ପୁଦିନା ପତ୍ର ଆଉ ତା ସହିତ ନେଇଯାଇଛି ସୋଡ଼ା, ଯେଉଁଟାକି ଆରାମସେ ଆପଣ ଯେଉଁଠି କୋଲ୍ଡ ଡ୍ରିଙ୍କସ୍ ମିଳିଥାଏ କିମ୍ବା ସ୍ନାକ୍ସ ଦୋକାନରେ ଆକୁ ପାଇଯିବେ। ତ ପ୍ରଥମେ ଗରମ ହେଇଯାଇଥିବା ପ୍ୟାନ୍ରେ ନେଇଥିବା ଜିରା, କଳା ଗୋଲମରିଚକୁ ଦେଇକି କଣ୍ଟିନ୍ୟୁଅସଲି କିଛି ସେକେଣ୍ଡକୁ ଥରେ ଲେଖା ଗୋଳେଇ ଗୋଳେଇ ଭାଜି ନେବା ଲୋ ଫ୍ଲେମ୍ରେ। ମନେ ରଖନ୍ତୁ, ଯେତେ ଭଲସେ ଆକୁ ଆପଣ ଜିରାକୁ ଭାଜିଥିବେ ସେତିକି ବଢ଼ିଆ ପୁରା ବାସ୍ନା ଟେଷ୍ଟ ଆସିବା ସହିତ ଆରାମସେ ଆକୁ ଆପଣ ଅଧିକା ଦିନ ମଧ୍ୟ ବାହାରେ ଷ୍ଟୋର୍ କରି ରଖିପାରିବେ, ଯେଉଁଟାକି ଆମେ ଆଗକୁ ମଧ୍ୟ ଦେଖିବା। ଆଉ ଆମେ ସମସ୍ତେ ଜାଣନ୍ତି ଯେ ଜିରା ଆଉ କଳା ଗୋଲମରିଚ ଆମ ଦେହ ପାଇଁ କେତେ ହିତକର ହୋଇଥାଏ, ବିଶେଷ କରି ଖାଇବା ହଜମ କରିବାରେ ତ ଜଲ୍ଦି ସାହାଯ୍ୟ କରିଥାଏ। ତା ସାଙ୍ଗକୁ ଜିରା ଆମର ବ୍ଲଡ଼ ସୁଗାରକୁ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ, ୱେଟ୍ ଲସ୍ ବି ହେଇଥାଏ, ତା ସାଙ୍ଗକୁ ସ୍କିନ୍ ପାଇଁ ଓ ହେୟାର ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ତା ଭିତରେ ଇଏ ମଧ୍ୟ ଏଠି ଭାଜି ହେବାର 5-6 ମିନିଟ୍ ହେଇଯାଇଛି। ବହୁତ ବଢ଼ିଆ ଜିରାର ଭଜା ବାସ୍ନା ଆସିବା ସହିତ ସୁନ୍ଦର ଗୋଟେ ଲାଇଟ୍ ବ୍ରାଉନ୍ କଲର୍ ବି ଆସିଗଲାଣି। ଏବେ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଆକୁ କାଢ଼ି ନେଉଛି ଗୋଟେ ପ୍ଲେଟ୍କୁ ସବୁ। ଆଉ ଆକୁ ଆମେ ଫ୍ୟାନ୍ ତଳେ ପ୍ରଥମେ ଟିକେ ଥଣ୍ଡା କରିନେବା। ତାପରେ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ରେ ସବୁ ଜିନିଷକୁ ଦେଇକି ଭଲ ଭାବରେ ଚିକଣ କରି ଗ୍ରାଇଣ୍ଡ କରିନେଲା ପରେ ଆଉ ଥରେ ତାକୁ ହାଲକା ଖଦଡ଼ା ଯାହା ବି ଥିବ ପରେ ପାଟିକୁ ନ ଲାଗିବା ପାଇଁ ଏମିତିଆ ଛାଣି ନେବା। ତାପରେ ଏଥିରେ ଆମେ ଦେଇଦେବା ଚଟପଟା ଫ୍ଲେଭର ପାଇଁ 1.5 ବଡ଼ ଚାମଚ ଚାଟ୍ ମସଲା, ଯେଉଁଟାକି ପରେ ମୁଁ ଅଧା ଚାମଚ ଆଉ ଆଡ଼୍ କରିଛି। ତା ସହିତ ମଧ୍ୟ ସମାନ ପରିମାଣର କିମ୍ବା 1.5 ଚାମଚ କଳା ଲୁଣ। ସବୁକୁ ଭଲ ଭାବରେ ପୁରା ଗୋଳେଇ ନେବା ଏମିତିଆ ଚାପି ଚାପି ଚାମଚ ସାହାଯ୍ୟରେ, ଯେମିତି କିଛି ବି ଏଥିରେ ବିଣ୍ଡା ନ ରୁହେ, ସବୁ ଜିନିଷ ସବୁ ଶୁଖା ଗୁଣ୍ଡ ଏକାଠି ମିଶିଯିବ। ତ ଏଠି ଆମର ଏ ଫ୍ଲେଭରଫୁଲ୍ ଜିରା ମିକ୍ସଚର୍ କିମ୍ବା ଜିରା ପ୍ରିମିକ୍ସ ହେଇଗଲା ବିଲକୁଲ ରେଡ଼ି, ଯାହାକୁ ଏମିତି ଜାର୍ରେ କିମ୍ବା ଶୁଖା ଏୟାରଟାଇଟ୍ କଣ୍ଟେନରରେ କଭର୍ କରିଦେବେ ଭଲ ଭାବରେ। ଆଉ ବାହାରେ ଅନ୍ୟ ସବୁ ମସଲା ଗୁଣ୍ଡ ଷ୍ଟୋର୍ କରି ରଖିଲା ପରି ଆରାମସେ ମାସ ମାସ ପୁରା ଷ୍ଟୋର୍ କରି ରଖିପାରିବେ। ଆଉ ଏ ଗୁଣ୍ଡକୁ କେବଳ ଡ୍ରିଙ୍କସରେ ନୁହଁ, ଯେକୌଣସି ଚଟପଟା ଜିନିଷ ଉପରେ ବି ଦେଇପାରିବେ, ଯେମିତିକି ଦହିବରା, ରାଇତା, ଚାଟ୍ ଏମିତିଆ ଉପରେ ବି ଆକୁ ଦେଇକି ଏନ୍ଜୟ କରିପାରିବେ। ତ ଏବେ ଗୋଟେ ସର୍ଭିଂ ଗ୍ଲାସ୍ରେ ନେଇଯିବା 2 ଚାମଚ ଭରିକି ଲେମ୍ବୁର ରସ, ତା ସାଙ୍ଗକୁ ମିଠା ପାଇଁ 2 ଚାମଚ କିମ୍ବା ସମାନ ପରିମାଣର ଏଠି ମୁଁ ଦେଇଦେଇଛି ଚିନି। ଆପଣ ସ୍ୱାଦ ଅନୁସାରେ ନେଇଯିବେ, କମ୍ ବେଶୀ ଯେତିକି ଚାହିଁବେ, କିନ୍ତୁ ଏ ଟିକେ ମିଠା ହେଲେ ବଢ଼ିଆ ଲାଗିଥାଏ ଚଟପଟା ସହିତ। ତା ସାଙ୍ଗକୁ ଶୁଖା ଚାମଚ ସାହାଯ୍ୟରେ ଏମିତି ଆପଣ ଆମେ ଜିରାର ଗୁଣ୍ଡ ଯେଉଁଟା ତିଆରି କରିଥିଲେ ତାକୁ କାଢ଼ି ନେବେ ଅଧା ଚାମଚ ଏମିତି ଫ୍ଲାଟ୍ କରିକି, ନହେଲେ ତ ଇଏ ବହୁତ ଷ୍ଟ୍ରଙ୍ଗ, ଯେହେତୁ ଆମେ ଫ୍ରେଶ୍ ତିଆରି କରିଛନ୍ତି ଫ୍ଲେଭର୍ ଆସିଯାଇଥାଏ, ରାଗିଣିଆ କିମ୍ବା ପିତା ଟେଷ୍ଟ ଆସିଯାଇଥାଏ। ଆଉ ତା ସାଙ୍ଗକୁ କିଛି ପୁଦିନା ପତ୍ର ଦେଇଦେଇଛି 4-5ଟି। ଚିନି ଆଉ ସବୁ ଜିନିଷ ମିଶିବା ପର୍ଯ୍ୟନ୍ତ ଭଲସେ ପୁରା ଆମେ ସବୁକୁ ଫେଣ୍ଟି ନେବା, ଯେମିତି ଏଠି ମୁଁ କରୁଛି। ତାପରେ ଏମିତି ପୁରା ଉପରୁ କରିକି ଢାଳି ନେବା ପୁରା ଥଣ୍ଡା ଚିଲ୍ ଥିବା ସୋଡ଼ାକୁ, ଯାହାକୁ ଆପଣ ଦେଖିପାରୁଛନ୍ତି ଦେଲା ପରେ ଉପରେ କେତେ ସାରା ଫେଣ ରହିଯାଇଛି। ତାକୁ ଆମେ ଭଲ ଭାବରେ ଚାମଚ କିମ୍ବା ଷ୍ଟ୍ର ସାହାଯ୍ୟରେ ଏମିତି ଫେଣ୍ଟି ନେବା। ତାପରେ ଯାହା ଫାଙ୍କା ରହିଗଲା ପୁଣି ଥରେ ଫିଲ୍ କରିନେବା ସୋଡ଼ା ଦେଇକି। ତ ଏମିତିଆ କରିକି ଗ୍ଲାସ୍ଟିକୁ ମୁଁ ମୋର ସଜେଇ ନେଉଛି ପୁଦିନା ପତ୍ର, ତା ସାଙ୍ଗକୁ ଲେମ୍ବୁର ସ୍ଲାଇସ୍ ଆଉ ଗୋଟେ ଷ୍ଟ୍ର ଦେଇକି। ତ ଦେଖିପାରିଲେ କେତେ ସହଜରେ ତିଆରି ହେଇଗଲା ଏଠି ଆମର ଏଇ ଥଣ୍ଡା ଥଣ୍ଡା ଜିରା ସୋଡ଼ା, ଯାହାକୁ ବନେଇଲା ମାନେ ହିଁ ପିଇବେ, ବହୁତ ବଢ଼ିଆ ଲାଗିଥାଏ। ହାଲକା ରାଗ ଯେହେତୁ କଳା ଗୋଲମରିଚ ଗୁଣ୍ଡ ପଡ଼ିଛି, ତା ସାଙ୍ଗକୁ ଲେମ୍ବୁ ଚିନିର ଟେଷ୍ଟ, ଚଟପଟା ପୁରା ଖଟା ମିଠା, ଆଉ ପୁଦିନା ପତ୍ର ସାଙ୍ଗକୁ ଭଜା ଜିରା ଗୁଣ୍ଡର ଟେଷ୍ଟ ଆଉ ବାସ୍ନା ମଜା ଆହୁରି ବଢ଼େଇ ଦେଇଥାଏ। ବହୁତ ଆରାମ ଲାଗିଥାଏ ଏମିତି ଥଣ୍ଡା ଥଣ୍ଡା ପିଇଲା ମାନେ ଏ ଜିରା ସୋଡ଼ାକୁ, ବିଶେଷ କରି ଏ ଖରା ଦିନରେ। ତେବେ ଆଉ ଡେରି କାହିଁ କରୁଛନ୍ତି, ବନାନ୍ତୁ ଏ ପ୍ରୋସେସ୍ରେ। ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।